କର ଶୂନ୍ୟ ବୋଲି ଦେଖାଇବୁ ହୃଦ ଖୋଲି।
ପୂର୍ଣ୍ଣ କର ଶୂନ୍ୟ ବୋଲି ଦେଖାଇବୁ ହୃଦ ଖୋଲି।
ପୂର୍ଣ୍ଣ କର ଶୂନ୍ୟ ବୋଲି।
ପୂର୍ଣ୍ଣ କର ଶୂନ୍ୟ ବୋଲି।
ପୂର୍ଣ୍ଣ କର ଶୂନ୍ୟ ବୋଲି।
ପୂର୍ଣ୍ଣ କର ଶୂନ୍ୟ ବୋଲି।
ଦେଖାଇବୁ ହୃଦ ଖୋଲି। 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 ପୂର୍ଣ୍ଣ କର ଶୂନ୍ୟ ବୋଲି।
ପୂର୍ଣ୍ଣ କର ଶୂନ୍ୟ ବୋଲି ଦେଖାଇବୁ ହୃଦ ଖୋଲି।
ପୂର୍ଣ୍ଣ କର ଶୂନ୍ୟ ବୋଲି ଦେଖାଇବୁ ହୃଦ ଖୋଲି।
ପୂର୍ଣ୍ଣ କର।
ପୂର୍ଣ୍ଣ କର।
ଅଭିଷେକ ଶ୍ରୀ ମଧୁ ଚାହାଣୀରେ ପୂର୍ଣ୍ଣ କର। ହରିବୋଲ।
ଅଭିଷେକ ଶ୍ରୀ ମଧୁ ଚାହାଣୀରେ
ପୂର୍ଣ୍ଣ କର।
ଅଭିଷେକ ଶ୍ରୀ ମଧୁ ଚାହାଣୀରେ ପୂର୍ଣ୍ଣ କର।
ଅଭିଷେକ ଶ୍ରୀ ମଧୁ ଚାହାଣୀରେ ପୂର୍ଣ୍ଣ କର।
ଆକୁଳ ପରାଣ ମଧୁର ବାଣୀରେ ପୂର୍ଣ୍ଣ କର।
ଆକୁଳ ପରାଣ ମଧୁର ବାଣୀରେ ପୂର୍ଣ୍ଣ କର।
ପୂର୍ଣ୍ଣ କର।
ପୂର୍ଣ୍ଣ କର।
ପୂର୍ଣ୍ଣ କର।
ପୂର୍ଣ୍ଣ କର।
ଆକୁଳ ପରାଣ ମଧୁର ବାଣୀରେ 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 ପୂର୍ଣ୍ଣ କର।
ଅଭିଷେକ ଶ୍ରୀ ମଧୁ ଚାହାଣୀରେ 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 ପୂର୍ଣ୍ଣ କର। ପୂର୍ଣ୍ଣ କର। ପୂର୍ଣ୍ଣ କର।
ଅଭିଷେକ ଶ୍ରୀ ମଧୁ ଚାହାଣୀରେ
ଅଭିଷେକ ଶ୍ରୀ ମଧୁ ଚାହାଣୀରେ ପୂର୍ଣ୍ଣ କର।
ଅଭିଷେକ ଶ୍ରୀ ମଧୁ ଚାହାଣୀରେ ପୂର୍ଣ୍ଣ କର।
ଅଭିଷେକ ଶ୍ରୀ ମଧୁ ଚାହାଣୀରେ ପୂର୍ଣ୍ଣ କର।
ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ବୋଲ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବୋଲ ରାଜା ରାମଚନ୍ଦ୍ର ଭଗବାନ।
ଜୟ।
ମୋ ମା ମାନଙ୍କୁ ପ୍ରଣାମ କରୁଛି। ଖୁବ ସୁନ୍ଦର ଭାବରେ ନୃତ୍ୟ କଲେ। ଆଉ ମିଲୁ ବାବୁଙ୍କ ଭଉଣୀକୁ ବହୁତ ବହୁତ ସାଧୁବାଦ। ଆଉ ପ୍ରଭା ଭାଇଙ୍କର ଧର୍ମପତ୍ନୀଙ୍କୁ ବହୁତ ବହୁତ ସାଧୁବାଦ। ଅନ୍ୟ ମା ମାନଙ୍କୁ ମଧ୍ୟ ବହୁତ ବହୁତ ସାଧୁବାଦ, ଧନ୍ୟବାଦ। ନିଜ ଲଜ୍ଜାକୁ ଛାଡ଼ି, ଆରେ ଅନେକ ମଞ୍ଚ ତ ଦେଖିଛି, ସେ ଭାବନ୍ତି ମୋ ଦେଢ଼ଶୁର ବହିଛି, ମୋ ଶାଶୁ ବହିଛି, ମୋ ଶ୍ୱଶୁର ଖାକ ଦେଢ଼ଶୁର। କିଏ କାହାର ଦେଢ଼ଶୁର ଆଜ୍ଞା? କିଏ କାହାର ଶାଶୁ? କାହା ସହିତ କାହାର ଆଜ୍ଞା ସମ୍ବନ୍ଧ ନାହିଁ। ଆମେ ଏକୁଟିଆ ଆସିଛେ, ଏକୁଟିଆ ଚାଲିଯିବା, କେହି ଆମ ପିଠିରେ ପଡ଼ିବେ ନାହିଁ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ପଦେ ଗାଇବି, 25 ବର୍ଷ ଧରି ବୁଝିଲେଣି, ଗୋଟେ ପଦ ଗାଇବି। ଆରେ ବାଇଆ ମନ ଏ ବୁଝିଲୁ ନାହିଁ, ଆରେ ବାଇଆ ମନ ବୁଝିଲୁ ନାହିଁ, ଆରେ
ବାଇଆ ମନ ବୁଝିଲୁ ନାହିଁ।
ଆରେ ବାଇଆ ମନ ବୁଝିଲୁ ନାହିଁ।
ଆରେ ବାଇଆ ମନ ବୁଝିଲୁ ନାହିଁ।
ଅବୁଝାରେ ତୋର କେତେ ଦିନ ଗଲା,
ଅବୁଝାରେ ତୋର କେତେ ଦିନ ଗଲା,
ଅବୁଝାରେ ତୋର କେତେ ଦିନ ଗଲା,
ଅବୁଝାରେ ତୋର କେତେ ଦିନ ଗଲା।
ମା ଇଏ ବୁଝିଲା ବେଳକୁ ବୟସ ନାହିଁ, ବୁଝିଲୁ ନାହିଁ।
ଆରେ ବାଇଆ ମନ ବୁଝିଲୁ ନାହିଁ, ଆରେ ବାଇଆ ମନ ବୁଝିଲୁ ନାହିଁ।
ଆଉ ବୁଝିଲା ବେଳକୁ ଆଉ କାହାର ବୟସ ନାହିଁ, ନେଡି ଗୁଡ଼ ପୁଣି ଚାଲିଗଲା। ଯଦି ବୁଝିବାର ଅଛି ମା ମାନେ 25 ବର୍ଷରୁ ବୁଝିଯିବାର ଥିଲା। ଆଉ ଭଲ ଲାଗିଲା ଆପଣମାନେ ଏ ବର୍ଷ ଆମ ସହିତ ସହଯୋଗ କରୁଛନ୍ତି। ତତ୍ତ୍ୱ କଥା କହିଲେ ଆଜ୍ଞା ସମସ୍ତଙ୍କୁ ଭଲ ଲାଗେ।
ପୁରୀ ଘାଟ ଯାଇଥିଲି ଆଜ୍ଞା ସିଦ୍ଧ ମହାବୀର ପାଖକୁ ପ୍ରବଚନ ଦେବାକୁ ଏଇ 5 ଦିନ ପୂର୍ବରୁ। ସିଦ୍ଧ ମହାବୀରରେ ମୋର 2 ରାତି ଆଜ୍ଞା ଥିଲା, ବେଶୀ ରାତି ଦେଇପାରିନଥିଲି, ମୁଁ ଭୁବନେଶ୍ୱରରେ କଲ୍ ଥିଲା, ବଡ଼ କରି କହିବା କଥା ନୁହେଁ। ଆଜି ସେଇ ସିଦ୍ଧ ମହାବୀର ପାଖରୁ ମା ମାନେ ଆସିଥିଲେ ବଳଙ୍ଗାକୁ। ମୁଁ ସରବତ ପିଉଥିଲି, ପ୍ରବଳ ଖରା, ସେ ମା ମାନେ ଆସି ମୁଣ୍ଡିଆ ମାରିଲେ। ଜଣେ ତା ଭିତରେ ମା ଥିଲେ କଳ୍ପନା ସିଂ, କହିଲେ ସାର୍ ଆପଣ ଆସିଲା ପରେ ଲୋକ ବି କମିଲା, ତତ୍ତ୍ୱ ନାହିଁ। ସେଇ ପୁରାଣ ଯାହା ଲେଖା ହେଇଛି ଗପ କହିଦେଇ ଚାଲିଗଲେ। ତେଣୁ ମା ମାନେ ଭାଇମାନେ ବୁଝିହେଉଛି ନାହିଁ କଥା। ଭଗବାନ ନବମୀରେ ଆସିଲେ, କାରଣ ନବମୀ ହେଉଛି ଶୂନ୍ୟ ତିଥି। ଥରେ ଅନ୍ତରକୁ ଶୂନ୍ୟ କରିଦିଅ, ଭଗବାନ ଆସି ବସି ପଡ଼ିବ। ଆମ ଅନ୍ତର ଭିତର କାମ ଅଛି, କ୍ରୋଧ ଅଛି, ଲୋଭ ଅଛି, ଈର୍ଷା ଅଛି, ହଁ କି ନା ଟିକେ କୁହନ୍ତୁ ନା, ଅହଙ୍କାର ଅଛି, ଠାକୁର ବସିବ କୋଉଠି? ଜାଗା କାଁ? ଆମ ଅନ୍ତରକୁ ଖାଲି କରିଦିଅନ୍ତୁ। ଥରେ ଅନ୍ତରକୁ ଶୂନ୍ୟ କରିଦିଅନ୍ତୁ, ଖାଲି କରିଦିଅନ୍ତୁ, ଆପଣଙ୍କ ଯିବେ ନବମୀ ତିଥି ଆସିଯିବ। ଦ୍ୱିତୀୟ କାରଣ ମା, ଭଗବାନ ନବମୀରେ କାହିଁକି ଆସିଲେ? ଭଗବାନ ନବମୀ ତିଥିରେ କାହିଁକି ଆସିଲେ? ମା ମାନେ ଭାଇମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମର 9ଟା ଦୁଆର ଖୋଲା ଅଛି ଏ ଦେହରେ। ଆଖି ହେଲା ଯୋଡ଼ିଏ, ଲୁହ ବହୁଛି, ଯୋଡ଼ିଏ ଦ୍ୱାର, ହଁ କି ନା ଟିକେ କୁହନ୍ତୁ। କାନ ହେଲା ଯୋଡ଼ିଏ, କଥା ଶୁଣୁଛି, 2 2 କେତେ ହେଲା? 4। ନାକପୁଡ଼ା ଯୋଡ଼ିଏ, ଶ୍ୱାସ ପ୍ରଶ୍ୱାସ ଚାଲିଛି, 2 6, ହଁ କି ନା ଟିକେ କୁହନ୍ତୁ। ପାଟି ଗୋଟିଏ ମେଲା ଅଛି, ଖାଉଛେ ଆମେ, 7। ମଳଦ୍ୱାର ଗୋଟିଏ, ମଳତ୍ୟାଗ ହଉଛି, 8। ପରିସ୍ରା ଦ୍ୱାର ଗୋଟିଏ, ପରିସ୍ରା ହଉଛି, 9। ଇଏ 9ଟା ଦ୍ୱାର ମା ଖୋଲା ଅଛି ଭାଇମାନେ, ହଁ କି ନା ଟିକେ କୁହନ୍ତୁ, ପ୍ରତ୍ୟେକଙ୍କ ଦେହରେ। ତେଣୁ 9ଟା ଦେହ ଯେହେତୁ ଆମର ଖୋଲା, ସେଥିପାଇଁ ପୂର୍ଣ୍ଣ କରିବାକୁ ରାମ ନବମୀ ତିଥିରେ ଆସିଲେ। ବୋଲ ରାଜା ରାମଚନ୍ଦ୍ର ଭଗବାନ କୋଉ ତିଥିରେ ଆସିଲେ? ନବମୀ।
ନବମୀ ତିଥି ମଧୁମାସ ପୁନୀତା, ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତା, ଶୁକ୍ଳ ପକ୍ଷ।
ତ ନିଶ୍ଚିତ ଆଜି ଯୋଡ଼ିଏ ତତ୍ତ୍ୱ ବୁଝି ହେଇଥିବ। 9ଟି ହେଉଛି ଶୂନ୍ୟ ସଂଖ୍ୟା, ସେଥିପାଇଁ ଭଗବାନ ସେଠି ଆସିଲେ। ହୃଦୟକୁ ଥରେ ଶୂନ୍ୟ କରିଦିଅ, ଖାଲି କରିଦିଅ, ଗର୍ବକୁ ଛାଡ଼ି ଦିଅନ୍ତୁ, ଅହଙ୍କାରକୁ ଛାଡ଼ି ଦିଅନ୍ତୁ, ଭଗବାନ ବସି ପଡ଼ିବେ। ଆଉ ଦ୍ୱିତୀୟ ତତ୍ତ୍ୱ ହେଲା ଆମର 9ଟା ଦ୍ୱାର ଖୋଲା ଅଛି ଦେହରେ। 9ଟା ଦ୍ୱାର ଯେହେତୁ ଖୋଲା ଅଛି, ରାମଚନ୍ଦ୍ର ଆସିଛନ୍ତି ନବମୀ ତିଥିରେ। ବୋଲ ରାଜା ରାମଚନ୍ଦ୍ର ଭଗବାନ।
ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଳ ପକ୍ଷ ବିଦିତ ହରି ପ୍ରୀତା। ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତା। ମଧ୍ୟ ଦିବସ ଅତି ଶୀତଳ ଧାମା, ପାବନ କାଳ ଲୋକ ବିଶ୍ରାମା।
ବୋଲି ରାଜା ରାମଚନ୍ଦ୍ର ଭଗବାନ। ତୃତୀୟ କାରଣ ଭଗବାନ ନବମୀରେ କାହିଁକି ଆସିଲେ? କାହିଁକି ମା ନବମୀ ଆସେ? ତୃତୀୟ ତତ୍ତ୍ୱ କଣ ନା ନବଦା ଭକ୍ତି। କେତୁଟା ଭକ୍ତି ଅଛି? 9ଟା ଭକ୍ତି। ଶୁଣିବା ହେଲା ପ୍ରଥମ ଭକ୍ତି, କୀର୍ତ୍ତନ କରିବା ହେଲା ଦ୍ୱିତୀୟ ଭକ୍ତି, ଶ୍ରବଣ କୀର୍ତ୍ତନ, ସ୍ମରଣ ହେଲା ତୃତୀୟ ଭକ୍ତି, ଅର୍ଚ୍ଚନ ହେଲା ଚତୁର୍ଥ ଭକ୍ତି, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ, ପଦ ସେବା କରିବା ପୂଜା କରିବା ହେଉଛି ଷଷ୍ଠ ଭକ୍ତି। ହଁ କି ନା ଟିକେ କୁହନ୍ତୁ। ବନ୍ଦନ, ଠାକୁରଙ୍କୁ ବନ୍ଦନା କରିବା ହେଉଛି ସପ୍ତମ ଭକ୍ତି। ଦାସ ଭାବରେ ଆପଣ ପ୍ରଭୁ ମୁଁ ଦାସ, ଏ ଭାବ ରହିଲେ ଦାସ୍ୟ ଭାବ, ଅଷ୍ଟମ ଭକ୍ତି। ନବମ ଭକ୍ତି ହେଉଛି ପ୍ରଭୁ ଆପଣ ମୋର ପ୍ରଭୁ, ମୁଁ ଆପଣଙ୍କ ସଖା, ସଖ୍ୟ ଭାବ। ଏ ହେଉଛି 9ଟା ଭକ୍ତି ମା। ସଂସାରରେ 9 ପ୍ରକାର ଭକ୍ତି ଅଛି। ଆପଣ ଯୋଉ ଭକ୍ତିରେ ଭଗବାନଙ୍କୁ ପାଇପାରିବେ, ନିଶ୍ଚିତ ଭଗବାନ ଆପଣଙ୍କ ଘରକୁ ଚାଲି ଆସିବେ। ବୁଝୁଛି? ହରି କଥା ଶୁଣନ୍ତୁ, ଭକ୍ତି ଆସିଯିବ। ହରି କୀର୍ତ୍ତନ କରନ୍ତୁ, ଭକ୍ତି ଆସିଯିବ। ହରି କଥା ସ୍ମରଣ କରନ୍ତୁ, ଖାଲି ମନେ ପକାନ୍ତୁ, ଭକ୍ତି ଆସିଯିବ। ହରିଙ୍କ ଫଟୋକୁ ପୂଜା କରନ୍ତୁ, ଭକ୍ତି ଆସିଯିବ। ପ୍ରଭୁ ମୁଁ ଆପଣଙ୍କର ଦାସ, ମୁଁ ଆପଣଙ୍କ ସେବକ, ମୁଁ ଆପଣଙ୍କ ଚାକର, ଏ ଭାବ ରହିଲେ ଭକ୍ତି ଆସିଯିବ। କିଛି ବୁଝୁଛନ୍ତି ନା ନାହିଁ? ତେଣୁ 9 ଯେହେତୁ ଭକ୍ତି ଅଛି, ନବଦା ଭକ୍ତି, ସେଥିପାଇଁ ଠାକୁର ନବମୀ ତିଥିରେ ଆସିଲେ। ବୋଲ ରାଜା ରାମଚନ୍ଦ୍ର ଭଗବାନ କି। ଏ ନବମୀ ତିଥି ମଧୁମାସ ପୁନୀତା,
ନବମୀ ତିଥି ମଧୁମାସ ପୁନୀତା ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତା ଶୁକ୍ଳ ପକ୍ଷ।
ମା ମାନେ ଭାଇ ମାନେ, ରାମଚନ୍ଦ୍ର ଆସିଲେ ଦିନ 12ଟାରେ। କେତେବେଳେ ଆସିଲେ? କୃଷ୍ଣ ଆସିଲେ ରାତି 12ଟାରେ, ରାମ ଆସିଲେ ଦିନ 12ଟାରେ। ଦିନ 12ଟାରେ କାହିଁ ଆସିଲେ? କାହିଁକି ଗୋଟେ ବେଳେ ଆଇଲେ? କାହିଁକି 11ଟା ବେଳେ ଆଇଲେ? ଦିନ 12ଟାରେ କାହିଁକି ପ୍ରଭୁ ଆସିଲେ? ଭାଇମାନେ ମା ମାନେ, ଆପଣମାନେ ସମସ୍ତେ ଶିକ୍ଷିତ ଶିକ୍ଷିତା ଇଣ୍ଟେଲେକ୍ଚୁଆଲ ମାସ ବସିଛନ୍ତି। ଦେଖିବେ 12ଟା ଯେତେବେଳେ ଘଣ୍ଟାରେ ବାଜେ, ମିନିଟ କଣ୍ଟା, ସେକେଣ୍ଡ କଣ୍ଟା, ଘଣ୍ଟା କଣ୍ଟା ସବୁ ଏକ ହେଇଯିବ। ହଁ କି ନା ଟିକେ କୁହନ୍ତୁ? ସବୁଠି ଏକ ହେଇଯିବେ, ଗୋଟିଏ ଜାଗାରେ ସମସ୍ତେ ରହିଯିବେ। ହଁ କି ନା ଟିକେ କୁହନ୍ତୁ? ଗୋଟିଏ ସରଳରେଖାରେ ସମସ୍ତେ ରହିଯିବେ। ହଁ କି ନା ଟିକେ କୁହନ୍ତୁ ନା? ସମସ୍ତେ ମିଶିଯିବେ ଏକାଠି। ଯୋଉଦିନ ଆମର ମନ, ଆମର ଦେହ, ଆମର ପ୍ରାଣ ଏକ ହେଇଯିବ, ସେଦିନ ଆମର ଦିନ 12 ହେଇଯିବ। ଭଗବାନ ଆସିଛି। କିଛି ବୁଝିଲେ କି ନାହିଁ? ସେଥିପାଇଁ ପରା ଭାଗବତ ଲେଖିଛି, ତ୍ରିନବ ଏକାଦଶୀ ଦିନ ହୋ ସାଧୁ ଜନେ ଡାକିଲେ ନ ଶୁଣେ ବଚନ ହୋ ସାଧୁ ଜନେ।
ଦିନ ଏକାଦଶୀ ଦିନ ସାଧୁ ଜନେ ଡାକିଲେ ନ ଶୁଣେ ବଚନ ସାଧୁ ଜନେ।
ମା ମାନେ ଦେଖିଛନ୍ତି ନା ନାହିଁ? 12ଟା ବେଳେ ମିନିଟ କଣ୍ଟା, ଘଣ୍ଟା କଣ୍ଟା, ସେକେଣ୍ଡ କଣ୍ଟା ଗୋଟିଏ ଜାଗାରେ ରହିବ। ହଁ କି ନା ଟିକେ ଜୋରେ କୁହନ୍ତୁ। ତେଣୁ ଆମର ମନ, ପ୍ରାଣ, ଦେହ ଯେଉଁଦିନ ଏକ ହେଇଯିବ, ସେଦିନ ଠାକୁର ଆସିଯିବେ। ସେଇଥିପାଇଁ ଦିନ 12ଟାରେ ଆସିଲେ। ଦ୍ୱିତୀୟ କାରଣ, ଦିନ 12ଟାରେ କାହିଁକି ଆସିଲେ? ଯଦି ମନକୁ ପାଇବ ମା ହରିବୋଲ ହୁଳହୁଳି ତାଳି ବାଜିବ, ନହେଲେ ବାଜିବନି। କାହିଁକି ଦିନ 12ଟାରେ ଆସିଲେ? ନା ଆମେ 12 ଆଙ୍ଗୁଳ ବାୟୁ ଭିତରକୁ ନଉଛୁ, 12 ଆଙ୍ଗୁଳ ବାୟୁ ବାହାରକୁ ଛାଡୁଛୁ। ଆମେ ଯୋଉ ପ୍ରଶ୍ୱାସ ନଉଛେ ଭିତରକୁ, ନିଶ୍ୱାସ ଛାଡୁଛେ ମା, ଯାଉଛି 12, ଆସୁଛି 12। ସେଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଆସୁଛି 12 ଯାଉଛି 12, 12 32ରେ ଘର, 12 ଛାଡ଼ି ବହୁ 13 ଗମିଲେ ବହୁକୁ ହୋଇବ କାଳ। ମା ମାନେ ଭାଇ ମାନେ, ଆମର 12 ଆଙ୍ଗୁଳ ବାୟୁ ଭିତରକୁ ଯାଉଛି, 12 ଆଙ୍ଗୁଳ ବାୟୁ ବାହାରକୁ ଆସୁଛି। ହଁ କି ନା ଟିକେ କୁହନ୍ତୁ, ଟିକେ ଜୋରେ କୁହନ୍ତୁ ନା। ଯେହେତୁ 12 ଆଙ୍ଗୁଳ ବାୟୁ ଭିତରେ ଯାଉଛି, 12 ଆଙ୍ଗୁଳ ବାୟୁ ବାହାରକୁ ଆସୁଛି, ସେଥିପାଇଁ ଭଗବାନ କୋଉ କେତେବେଳେ ଆସିଲେ? ଦିନ 12ଟାରେ ଆସିଲେ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ମା ମାନେ ତ ହାତ ଉଠେଇଲେ, କାହିଁ ଭାଇମାନେ ହାତ ଉଠେଇଲେ? ମୁଁ ଗୋଟିଏ କଥା କହିବି, କିଛି ଭୁଲ ବୁଝିବେ। ଆମେ ଯଦି ଭଗବାନଙ୍କ ପାଇଁ ହାତ ନ ଉଠେଇବା, ଅଧମ ସିନା ଦେଖିପାରିବନି, ଭଗବାନ ଥାଇ ଉପରେ ଦେଖୁଛି। ହଁ କି ନା ଟିକେ କୁହନ୍ତୁ ନା। ସେ କହିବ ଏଇ ଭାଇ ହାତ ଉଠଉନି ବିଲକୁଲ, ୟାର ହାତ ଆଉ ଦରକାର ନାହିଁ, ଚାଲ ତାକୁ ପାରାଲିସିସ୍ କରିଦେବା। ଆଚ୍ଛା, ପାରାଲିସିସ୍ ହେଇଯିବ ହାତ ଗୋଡ଼, ଆଉ ହରିନାମ କୀର୍ତ୍ତନ ହେଇପାରିବ? ଟିକେ ଜୋରେ କୁହନ୍ତୁ, ଆଉ ହେଇପାରିବ? ତାହେଲେ ଯୋଉମାନେ ମା ସବୁବେଳେ ଠାକୁରଙ୍କ ପାଇଁ ହାତ ଉଠାନ୍ତି, ତାଙ୍କ ଜୀବନରେ ତାଙ୍କର କେବେ ବି ପାରାଲିସିସ୍ ହବନି। ବୋଲ ରାଜା ରାମଚନ୍ଦ୍ର ଭଗବାନ। କଥା ବୁଝୁଛନ୍ତି ନା ନାହିଁ? ତେଣୁ ରାମ ନବମୀରେ ଆସିବେ। ତେଣୁ ଭଗବାନ ଆସିବା ବେଳ ହେଇଗଲା। ଆଉ ସବୁ ଗୁଡାକ ହେଲେ ସମୟ ନାହିଁ ଆଜ୍ଞା, ସମୟ ଅତିକ୍ରାନ୍ତ। ତା କାରଣ ଅଛି ଚୈତ୍ର ମାସରେ କାହିଁକି, ମଙ୍ଗଳବାରରେ କାହିଁକି? ଗୋଟିଏ ଖାଲି ଶୁଣନ୍ତୁ ଆଜ୍ଞା, ମଙ୍ଗଳବାର ଦିନ କେହି ଆଇଁଷ ଖାଆନ୍ତୁନି ଆଜ୍ଞା। କାରଣ ମଙ୍ଗଳବାର ଦିନ ରାମଙ୍କର ଜନ୍ମ, ମଙ୍ଗଳବାର ଦିନ ହନୁମାନଙ୍କର ଜନ୍ମ, ମଙ୍ଗଳବାର ଦିନ ମା ମଙ୍ଗଳାଙ୍କର ଜନ୍ମ। ମଙ୍ଗଳବାର କେବେ ଆମିଷ ଖାଆନ୍ତୁ ନାହିଁ ପ୍ଲିଜ। ତେଣୁ ମା ମାନେ ବାପା ଭାଇ ମାନେ, ଭଗବାନ ମଙ୍ଗଳବାରରେ କାହିଁ ଆସିଲେ? ନା ମଙ୍ଗଳ ଭବନ ଅମଙ୍ଗଳ ହାରି, ଅମଙ୍ଗଳ ହାରି, ଦ୍ରବୟସୁ ଦଶରଥ ଅଜିର ବିହାରୀ।
ମଙ୍ଗଳ ଭବନ ଅମଙ୍ଗଳ ହାରି, ଅମଙ୍ଗଳ ହାରି, ଦ୍ରବୌଷ ଦଶରଥ ଅଜିର ବିହାରୀ।
ଭଗବାନ ମଙ୍ଗଳବାର ମା ଆସିଲେ ସମସ୍ତଙ୍କ ମଙ୍ଗଳ କରିବା ପାଇଁ। ମଙ୍ଗଳ ଭବନ ଅମଙ୍ଗଳ ହାରି, ସମସ୍ତଙ୍କ ମଙ୍ଗଳ କରିବା ପାଇଁ ଭଗବାନ ମଙ୍ଗଳବାର ଆସିଲେ। ହନୁମାନ କାହିଁ ଆସିଲେ? ନା ମଙ୍ଗଳ ମୂରତି ମାରୁତ ନନ୍ଦନ, ମାରୁତ ନନ୍ଦନ,
ସକଲ ମଙ୍ଗଳ ମୂଳ ନିକନ୍ଦନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆମେ ପଢିଲେ ନା ମଙ୍ଗଳ ଭବନ ଅମଙ୍ଗଳ ହାରି। ରାମ ଆସିଛନ୍ତି ସମସ୍ତଙ୍କ ମଙ୍ଗଳ କରିବା ପାଇଁ, ହନୁମାନ ଆସିଛନ୍ତି ମଙ୍ଗଳ କରିବା ପାଇଁ। ମଙ୍ଗଳ ମୂର୍ତ୍ତି ମାରୁତ ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ। ଆଚ୍ଛା, ମଙ୍ଗଳା କାହିଁ ମା ମଙ୍ଗଳବାର ଆସିଲେ ନା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବୋଲ ସିଆବର ରାମଚନ୍ଦ୍ର କି। ମା ମଙ୍ଗଳା ଆସିଛନ୍ତି ମଙ୍ଗଳ କରିବା ପାଇଁ, ରାମ ଆସିଛନ୍ତି ମଙ୍ଗଳ କରିବା ପାଇଁ, ହନୁମାନ ବି ଆସିଛନ୍ତି ମଙ୍ଗଳ କରିବା ପାଇଁ। ସେଥିପାଇଁ ତିନି ଜଣ ମଙ୍ଗଳବାରରେ ଆସିଲେ। ବୋଲ ରାଜା ରାମଚନ୍ଦ୍ର ଭଗବାନ। କିଛି ବୁଝୁଛନ୍ତି ନା ନାହିଁ କଥା? ତ ରାମ ଆସିଲେ ମଙ୍ଗଳବାରରେ। ଚୈତ୍ର ମାସରେ କାହିଁ ଆସିଲେ ମା? କାହିଁ କାର୍ତ୍ତିକରେ ଆସିଲେନି? ଧର୍ମ କରୁଛେ ଆମେ ସେ ମାସରେ। କାହିଁ ମାଘରେ ଆସିଲେନି? କାହିଁ ବୈଶାଖରେ ଆସିଲେନି? ଚୈତ୍ର ମାସରେ କାହିଁ ଆସିଲେ? ମା ମାନେ ଭାଇମାନେ, ଆପଣଙ୍କର ବର୍ଷ ଆରମ୍ଭ ହୁଏ ପଣା ସଂକ୍ରାନ୍ତିରୁ। କେବେ ହୁଏ? ତେଜରେ କୁହନ୍ତୁ ନା। ଓଡ଼ିଆ ବର୍ଷ ହଉଛି, ନବବର୍ଷ ହଉଛି ପଣା ସଂକ୍ରାନ୍ତି। କିନ୍ତୁ ଆମେ ଜାନୁଆରୀ 1 କହୁଛେ ହାପି ବାର୍ଥଡେ ଟୁ। ନାହିଁ, ସେ କଣ ଆମ ଜେଜେଙ୍କର ନୂଆ ବର୍ଷ? ବାପାଙ୍କର କହିଲେ ଟିକେ କାଟିବ, ସେ ଜେଜେ କହିଦେବେ। ଆମ ନୂଆ ବର୍ଷ କୋଉଦିନ? ପଣା ସଂକ୍ରାନ୍ତି। ତେଣୁ ଏଇଟା ମାସ ଶେଷ ମାସ ଚୈତ୍ର, ବୈଶାଖରେ ହବ ପଣା ସଂକ୍ରାନ୍ତି। ହଁ କି ନା ଟିକେ କୁହନ୍ତୁ ନା। ବର୍ଷ ଆରମ୍ଭ ପଣା ସଂକ୍ରାନ୍ତି ବୈଶାଖରେ, ବର୍ଷ ଶେଷ ଚୈତ୍ରରେ। ତ ରାମ ଆସିଲେ ଶେଷ ମାସରେ କାହିଁକି ନା ମଣିଷ ଯେତେବେଳେ ମରିଯାଏ ଶେଷ ସମୟରେ ମଶାଣିକୁ ଯିବାକୁ କୋଉ ନାମ କୁହାଯାଏ? ରାମ ନାମ ସତ୍ୟ। ଯେହେତୁ ଶେଷ ସମୟରେ ରାମ ଆସିବେ, ସେଥିପାଇଁ ଶେଷ ମାସରେ ବି ରାମ ଆସିଲେ। ବୋଲ ରାଜା ରାମଚନ୍ଦ୍ର ଭଗବାନ କି। ବୁଝିହେଲା ନା ବୁଝିହଉନି? ରାମାୟ ମଙ୍ଗଳ ଲକ୍ଷ୍ମଣାୟ ମଙ୍ଗଳ, ରାମାୟ ମଙ୍ଗଳ ଲକ୍ଷ୍ମଣାୟ ମଙ୍ଗଳ, ଜାନକୀ ସହିତ ରଘୁନାଥାୟ ମଙ୍ଗଳ,
ଜାନକୀ ସହିତ ରଘୁନାଥାୟ ମଙ୍ଗଳ।
ରାମାୟ ମଙ୍ଗଳ ଲକ୍ଷ୍ମଣାୟ ମଙ୍ଗଳ,
ରାମାୟ ମଙ୍ଗଳಂ ଲକ୍ଷ୍ମଣାୟ ମଙ୍ଗଳ, ଜାନକୀ
ସହିତ ରଘୁନାଥାୟ ମଙ୍ଗଳ,
ଜାନକୀ ସହିତ ରଘୁନାଥାୟ ମଙ୍ଗଳ।
ମଙ୍ଗଳ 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 ମଙ୍ଗଳ
ମଙ୍ଗଳ ମଙ୍ଗଳ ମଙ୍ଗଳ ମଙ୍ଗଳ,
ରାମାୟ ମଙ୍ଗଳ ଲକ୍ଷ୍ମଣାୟ ମଙ୍ଗଳ,
ରାମାୟ ମଙ୍ଗଳಂ ଲକ୍ଷ୍ମଣାୟ ମଙ୍ଗଳ,
ଜାନକୀ ସହିତ ରଘୁନାଥାୟ ମଙ୍ଗଳ,
ଜାନକୀ ସହିତ ରଘୁନାଥାୟ ମଙ୍ଗଳ।
ବୋଲ ରାଜା ରାମଚନ୍ଦ୍ର ଭଗବାନ। ସମୟ ମା ହେଇଗଲା। ଚୈତ୍ର ମାସ ଶୁକ୍ଳ ପକ୍ଷ ମଙ୍ଗଳବାର ଦିନ 12ଟାରେ ନବମୀ ତିଥିରେ ଭଗବାନ ଆସୁଛନ୍ତି। ଆଚ୍ଛା, କହିଦେବା ଶୁକ୍ଳ ପକ୍ଷରେ କାହିଁ ଆସୁଛନ୍ତି? ଦେଖନ୍ତୁ ଆଜ୍ଞା, ଶୁକ୍ଳ ପକ୍ଷରେ କଣ ହୁଏ? ଚନ୍ଦ୍ର ବଢି ବଢି ଯାଏ। ହଁ କି ନା? ଟିକେ ଜୋରେ କୁହନ୍ତୁ ନା, ଚନ୍ଦ୍ର କଣ ହୁଏ? କୃଷ୍ଣ ପକ୍ଷରେ କମି କମି ଯାଏ। ତେଣୁ ଶୁକ୍ଳ ପକ୍ଷରେ ଭଗବାନ ଆସି ଜଗତକୁ ଶିକ୍ଷା ଦେଲେ, କହିଲେ ରେ ଜୀବ, ରେ ମଣିଷ, ଚନ୍ଦ୍ର ଯେମିତି ଦିନକୁ ଦିନ ବଢି ବଢି ଚାଲେ, ଶେଷରେ ପୂର୍ଣ୍ଣିମା ହୁଏ। ତମେ ତମ ଭାବକୁ ବଢାଅ, ଭକ୍ତିକି ବଢାଅ, ଶ୍ରଦ୍ଧାକୁ ବଢାଅ, ବିଶ୍ୱାସକୁ ବଢାଅ, ଶେଷରେ ରାମ ତମ ଜୀବନରେ ଆସିବେ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆମେ ଭକ୍ତି କଣ କରିବା? ବଢେଇବା। ଶ୍ରଦ୍ଧାକୁ କଣ କରିବା? ବଢେଇବା। ହଁ କି ନା ଟିକେ କୁହନ୍ତୁ ନା। ଶ୍ରଦ୍ଧା କମିବା ଦରକାର ନାହିଁ। କର୍ମକର୍ତ୍ତା ଭାଇମାନେ କାଲି ବ୍ୟସ୍ତ ହେଇ ପଡ଼ିଲେ ଆମ ଘରକୁ ଯାଇ କହିଲେ, ସାର୍ ଏଇ ବର୍ଷ ଆମେ ପୂର୍ଣ୍ଣାହୁତି ଦେଇଦେବୁ। କେହି ବି ସହଯୋଗ କରୁନାହାନ୍ତି ଯୁବକ ମାସ। ମୁଁ ଆଜି ନିବେଦନ କରି ଯାଉଛି ଆଜ୍ଞା, ରାମ କଥା ଗାଁରେ ହେଲା ପର୍ଯ୍ୟନ୍ତ ଆଜ୍ଞା ମଙ୍ଗଳ ରହିବ। ମଙ୍ଗଳ ଭବନ ମଙ୍ଗଳ ହାରି। ଥରେ ବନ୍ଦ କଲେ ଦେଖିବେ କେତେ ଅସୁବିଧା। ଅନେକ ଗାଁ ଏବେ ବି ପଶ୍ଚାତାପ କରୁଛନ୍ତି। ତେଣୁ ମା ମାନେ ଭାଇମାନେ, ମୋ ଯୁବକ ଭାଇମାନଙ୍କୁ ନିବେଦନ କରିବି, 360 ଦିନ ଘର ସେବାରେ କଲେ, ଘର କାମ କଲେ, ମଲା ବେଳକୁ ସେ କେହି ଯିବେ?
କୋଉ ବାପା, କୋଉ ଭାଇ, କୋଉ ମା, କିଏ କାହା ସହିତ ଯିବ? ଆସିଲା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତ ସଙ୍ଗତେ କେହି ସେ ନ ଯିବେ, ଧର୍ମ ହେବ ପଥେ ସଖା। ଏଇ ଯୋଉ 9 ଦିନ ବସି ଧର୍ମ କାର୍ଯ୍ୟ କରୁଛନ୍ତି, ଜାରି ରଖନ୍ତୁ ମଞ୍ଚକୁ। ଯିଏ ବି ବକ୍ତା ଆସୁ ଆଜ୍ଞା, ସେଥିରେ କିଛି ନାହିଁ। ତେଣୁ ମା ମାନେ, ବାପା ଭାଇ ମାନେ, ଧର୍ମ କାର୍ଯ୍ୟ କେବେ ବନ୍ଦ କରାଯାଏ ନା, ଧର୍ମ କାର୍ଯ୍ୟ ବଢାଯାଏ। ତେଣୁ ଭକ୍ତିକି ଯିଏ ଯେତେ ବଢେଇବ, ବିଶ୍ୱାସ ଯେତେ ବଢେଇବ, ସେତିକି ଭଗବାନ ତାଙ୍କ ପାଖକୁ ଆସିବେ। କିଛି ବୁଝିଲେ କି ନାହିଁ କଥା? ସେଇଥିପାଇଁ ଶୁକ୍ଳ ପକ୍ଷରେ ଆସିଲେ। ଠାକୁର କହିଲେ, ଚନ୍ଦ୍ର ଯେମିତି ବଢି ବଢି ଯାଉଛି, ତମେ ବି ସେମିତି ତମ ଶ୍ରଦ୍ଧାକୁ, ତମ ଭକ୍ତିକୁ, ତମର ବିଶ୍ୱାସକୁ ଦିନକୁ ଦିନ ବଢେଇ ଚାଲ, ରାମ ଆସି ପହଞ୍ଚିଯିବ। ବୋଲ ରାଜା ରାମଚନ୍ଦ୍ର ଭଗବାନ।